ଅନତି ଦୂରରେ ବିରାଜମାନ କରିଥିବା ଶ୍ରୀ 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 ପ୍ରଭୁ ଗଙ୍ଗେଶ୍ୱର ମହାଦେବ ଦେଇଥିବା ସମସ୍ତ ଦାତାମାନଙ୍କର ଚଲାପଥ କୁସୁମିତ କରି ରୋଗ ଶୋକ ଦୁଃଖକୁ ହରଣ କରନ୍ତୁ, ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ସର୍ବେ ବୋଲ କବାନ। ତେଣୁ ଆଜ୍ଞା, ବିଷୟବସ୍ତୁକୁ ଆସିଯିବା। ମନ ଦୁଃଖ ସହକାର ସତ୍ରାଜିତ ନିଜ ସଦନରେ ପ୍ରବେଶ କରି ସାନ ଭାଇ ପ୍ରସନ୍ନଜିତକୁ ଡାକିଲା।
ଭାଇ ପ୍ରସନ୍ନ।
ହଁ।
ଆରେ, ଆମେ ମଣି ପାଇଛେ ବୋଲି କୃଷ୍ଣ କେମିତି ଜାଣିଲା?
ଭାଇ, ଆସିଲା ବେଳେ କିଏ ବାଟରେ ଭେଟିଥିଲା କି?
ବାଟରେ ତ କେହି ମତେ ଦର୍ଶନ କରିନାହାନ୍ତି।
ଆରେ, ଭଲରେ ମନେ ପକାଅ।
ହଁ, ବହୁ ଦୂରରେ କିନ୍ତୁ ନାରଦ ମତେ ଦର୍ଶନ କରିଥିଲେ। ହଁ।
ଆରେ, କଳି ଖୋଜୁଥାନ୍ତି ନାରଦ ମୁନି।
ହଁ।
କଳି ଖୋଜୁଥାନ୍ତି ହର ଘର।
ଘର ଘରଣୀ।
ହେଲେ ଭାଇ, ଏ କଳିଆ ନାରଦ ଯେତେବେଳେ କହିଦେଲାଣି, ଆମେ ତାକୁ ଛାଡ଼ିବାନି।
ହଁ। ହଁ ହଁ ନାଇଁ।
ଏ ମଣି ତାକୁ ଦବାନି।
ନା।
ହେଲେ କେତେଟା କଥା ସଦା ସର୍ବଦା ଲୁଚିକି ରହିବା କଥା।
ହଁ। କଣ କଣ ଜାଣିବା?
ଗୋଟେ ସୁନ୍ଦର ଶ୍ଲୋକ, ନଅଟା କଥା, ନଅଟା କଥା କହିଲା। ଅର୍ପିତ ଗୃହ ଛିଦ୍ର ମନ୍ତ୍ର ମୈଥୁନ୍ୟମୌଷଧି ଅପମାନ ତପଦାହନ ତ ନବକର୍ମାଣି ଗୋପ୍ୟତେ। ଦେଖନ୍ତୁ ଆଜ୍ଞା, ନଅଟା କଥା ସଦା ସର୍ବଦା ଲୁଚିକି ଅଛି। ଆୟୁର୍ଗତ ଆୟୁଷ ଜନ୍ମ ମରଣ ବରସା ଏହା ନ କହିଛି ପୁରୁଷା। ବିତର୍କା ତ ଧନ, କାହାର କେତେ ଧନ କିଏ କାହାକୁ ମନ କଲେ କୁହନ୍ତି ନାହିଁ। ଗୃହ ଚିତ୍ର ମା ମାନେ ଘରର ବୁନିଆଦି, ଅନ୍ୟ ଆଗରେ ପ୍ରକାଶ କଲେ ଘରଟି ଭାଙ୍ଗିଯାଏ। ମୈଥୁନ୍ୟ ସ୍ୱାମୀ ସ୍ତ୍ରୀଙ୍କର ସମ୍ଭବ, ଏକଥା କେହି କାହାକୁ ଜଣାନ୍ତି ନାହିଁ। ଯଦି ଗୁପ୍ତ ଔଷଧ ଜାଣିଛନ୍ତି, ତାହେଲେ ଗୋପ୍ୟରେ ପ୍ରୟୋଗ କରିବେ। ଯଦି ଗୁପ୍ତ ମନ୍ତ୍ର ଜାଣିଛନ୍ତି, ସଦା ସର୍ବଦା ଆଜ୍ଞା ଗୋପ୍ୟରେ କଥାକୁ ପ୍ରୟୋଗ କରିବେ। ଅପମାନ ତପ ଦାନ, କିଏ ତୁମକୁ ଯଦି ଅପମାନ ଦେଇଛି, ଜନ୍ମଦାତା ପିତାମାତା ହେଲେ ବି କହିବେନି। ଯେତେ ଦିନ ପର୍ଯ୍ୟନ୍ତ ଏ ଅପମାନ ପ୍ରତିଶୋଧ ନ ନେଇଛେ, ସେତେ ଦିନ ପର୍ଯ୍ୟନ୍ତ କହିବେ ନାହିଁ। ତପସ୍ୟାର ଫଳ ସ୍ୱରୂପ ଯାହା ଲାଭ କରିଥିବେ, ଏକଥା କାହାରିକୁ ଜଣେଇବେନି, ବା ଦାନ ସ୍ୱରୂପ ଯାହା କରିଥିବେ, ଏକଥା କାହାରିକୁ କହିବେନି। ହେଲେ ଭାଇ, ଏ ମଣି ଆମେ ତାକୁ ଦବାନି। ହେଲେ ଶୁଣ କଣ କରିବେ।
ହ୍ୟାଲୋ, ଯାହା ହଉ ଦର୍ଶକ ବନ୍ଧୁ, ପାଲା ପ୍ରେମୀ ଦର୍ଶକ ଦର୍ଶିକା, ସୁଧୀ ଦର୍ଶକ ସମାଜ, ଆଜି ଏଇ ନୟାଗଡ଼ ଜିଲ୍ଲାର
ଯେ ଏ 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି, ତାଙ୍କୁ ଜଗତଜନନୀ ଆଦ୍ୟାଶକ୍ତି ସନାତନୀ ମାତା ପାର୍ବତୀ ସର୍ବସୁଖରେ ରଖନ୍ତୁ, ସପରିବାରଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାନ। ଓ କଳା କୃଷ୍ଣ ହେ କଳା କମଳ ଆଖି, କଳା କୃଷ୍ଣ ହେ କଳା କମଳ, କଳା କମଳ ଡାକନ୍ତେ ନ ଶୁଣ, ଡାକନ୍ତେ ନ ଶୁଣ, ଡାକନ୍ତେ ନ ଶୁଣ କାହିଁ ପାଇଁ କଳା କୃଷ୍ଣ କଳା କମଳ।
ଏ ମଣି ଆମେ ତାକୁ ଦବାନି। ତାହେଲେ ଶୁଣ, କହିଲା ଗଜନୀରେ ମୁଁ ଯିବି ନିର୍ଜନ ବନ, କୃଷେ ଥାପି କରିବି ପ୍ରତ୍ୟାବର୍ତ୍ତନ। କାହିଁକି ମଣି ନାହିଁ କୃଷେ ଭଣିବା, ଆସେ ଆସନ୍ତେ ବାସ ଦେଖାଇ ଦେବା।
ହ୍ୟାଲୋ। ପିଲାମାନେ।
ମଣି ନେଇ ପ୍ରସେନଜିତ ଯିବ ନିର୍ଜନ କାନନକୁ ଲୁଚେଇବା ପାଇଁ। ଶୁଣିବେ ଗୁଡ଼ିକ ଜନଟି, ଯାହା ଯାହା କଥା ମାନ ଅଛି ଆଜ୍ଞା କହିବା ଏଠି ବୁଝାଇଟି ଭଲେ। ପ୍ରସେନଜିତ ମଣି ନେଇଟି ନିର୍ଜନ କାନନେ ପ୍ରବେଶ ହୋଇଲା ମଣି ଲୁଚାଇବା ପାଇଁଟି। ଘୋର ଅନ୍ଧକାର ସେହିଟି କିଛି ନ ଦିଶିଲା, ମଣିର ଆଲୋକେ ସେହି ଦେଖି ଦେଖି ଗଲାଟି। ଏ ଗୋମତୀ ନଦୀକୁ ସେହିଟି ଶୀଘ୍ର ପାର ହୋଇ ଗୋମତ ପର୍ବତ ନିକଟେ ପ୍ରବେଶ ହେଲାଟି। ପର୍ବତର ଶିଖର ଦେଶରେ ବହୁତ ଦିନ ଧରି ଖାଦ୍ୟ ଗ୍ରହଣ ନ କରି ଗୋଟେ ସିଂହ ଆଜ୍ଞା ଶୋଇଥିଲା। ଯେତେବେଳେ ଜଣେ ତାର ଖାଦ୍ୟକୁ ଦେଖିଲା, ସହସା ଶାର୍ଦ୍ଦୂଳ ଆସିରେ ପର୍ବତର ଶିଖର ଦେଶରେ ଗର୍ଜନ ଛାଡ଼ି ପାଦଦେଶରେ ଓହ୍ଲେଇ ଦ୍ରୁତଗାମୀ ଅଶ୍ୱଟିକୁ ଚିରି ମାରି ଖାଇଗଲା। ପ୍ରସେନଜିତର ପଛେ ପଛେ ଗୋଡ଼େଇ ଗୋଡ଼େଇ ଆଜ୍ଞା ରକ୍ତ ମାଂସ ଲାଳ ସାରି ସ୍ୟମନ୍ତକ ମଣିଟିକୁ ଗିଳି ନେଲା। ଏପଟେ କଣ ହେଲା ନା, ବହୁତ ସମୟ ଧରି ସ୍ୟମନ୍ତକ ମଣି ସିଂହର ଗର୍ଭ ମଧ୍ୟରେ ରହିପାରିଲାନି ଆଜ୍ଞା। ଦ୍ୱାପରର ବଟବୃକ୍ଷ ହେଲା ଅକ୍ଷୟ ବଟ। ଅକ୍ଷୟ ବଟବୃକ୍ଷ ମୂଳରେ ସିଂହ ନିଦ୍ରା ଯାଇଥିବା ସମୟରେ ଆଜ୍ଞା ସିଂହର ଉଦର ଫାଟିଗଲା। ମଣି ବାହାରେ ପାତାଳର ଅଧିପତି ଜାମ୍ବବାନ ମୃଗୟା କରିବା ପାଇଁ ଯେତେବେଳେ ମର୍ତ୍ତ୍ୟପୁରରେ ପାଦ ସ୍ଥାପନ କରୁଥିଲେ,